ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର। ବରଗଡ଼ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ସିଟି ଓ ବିଇଡି ଡିଗ୍ରୀ ହାସଲ କରି ଲୋକେ ବେକାର ହୋଇ ବୁଲୁଛନ୍ତି। ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। କରୋନା ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତିରେ ସରକାର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦେବାରେ ଲାଗିଛନ୍ତି। ହେଲେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ସ୍ଥିତିରେ ଗତି କରୁଥିବା ବେଳେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ସରକାରଙ୍କର ଏଭଳି ବୈମାତୃକ ମନୋଭାବ ଦେଖି ଆଜି ବରଗଡ଼ ଜିଲ୍ଲା କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ କନିଷ୍ଠ ଶିକ୍ଷକ ମାଧ୍ୟମରେ ପୂରଣ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀମାନେ।
4 ବର୍ଷ ହେଇଗଲେ ମଧ୍ୟ ସରକାର ଏଯାଏଁ ନିଯୁକ୍ତି ବାହାର କରିନାହାନ୍ତି, ଯେଉଁଥିପାଇଁ କି 70,000ରୁ ଉର୍ଦ୍ଧ୍ୱ ବେକାରୀ ସେଠି ଯେଉଁ ଟିଚର ଆସେ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏମିତିକି ଦେଖନ୍ତୁ, ଆମେ ଜୀବନର ଅର୍ଦ୍ଧାଧିକ ସମୟ 30 ବର୍ଷ ବିତି ଯାଇଥିଲେ ମଧ୍ୟ ରୋଜଗାର ଶୂନ୍ୟ। ତ ଘରେ କେତେ ଆଶା କରିଥିବେ, ବୁଢ଼ା ମା ବାପା ଘରେ କେତେ ଆଶା କରିଥିବେ, ପୁଅ ସିଟି ବିଟି କରିବ, ଚାକିରି କରିବ। ସିଟି ବିଟି କଲୁ, କିନ୍ତୁ ଚାକିରି ନାହିଁ, ଯାହା ପାଇଁ କି ଆଜି ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇକି ଜୋତା ପଲିସ କରୁଛୁ। ଆମର ତ ରୋଜଗାର ନାହିଁ, କ'ଣ କରିବୁ? ଜୋତା ପଲିସରୁ ଯେତେ ବି ରୋଜଗାର ହେବ, ସେ ପଇସାକୁ ନେଇକି ଆମେ ଘର ଚଳେଇବୁ, ମା ବାବାଙ୍କୁ ପୋଷିବୁ। ତ ସରକାର ଯଦି ଆମକୁ ଚାକିରି ନ ଦିଅନ୍ତି, ଆଗାମୀ ଦିନରେ ଯଦି ନିଯୁକ୍ତି ନ ବାହାର କରନ୍ତି, ତାହେଲେ କରୋନାର ଯେଉଁ ପରିସ୍ଥିତି ଥିଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେମୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଇଁ ପ୍ରାଚୁର୍ଯ୍ୟ ଦାସ, ଗୋଟେ ଜେଟି ଆଶାୟା।
କୁହନ୍ତୁ।
ତ ଆମେ 2 ବର୍ଷ ଆଗରୁ ଟ୍ରେନିଂ ସାରିଲୁନ। ଘରେ ପଇସା ଉଧାର ଆଣିକିରି ବି ଆମକୁ ଟ୍ରେନିଂ କରାଲେ। ଏବେ 2 ବର୍ଷ ପୁରି ଗଲା, ପୁରା ବେକାରୀ ହେଇକିରି ଘରେ ବସିଛୁ। ଚାକିରି ନାଇଁ ବାହାରବାର, ଆଗକେ 2 ବର୍ଷ ନାଇଁ ବାହାର ହେବା ଲାଗି ସମସ୍ତଙ୍କର ମୁଣ୍ଡେ ଚଡ଼କ ପଡ଼ିଯାଇଛି। ତ ଘରେ କହୁଛନ୍, କାଣା କରବୁ, ଟ୍ରେନିଂ କଲୁ ଯେ ଘରେ ବସିକିରି କାଣା କରବୁ? ତ ଆମେ କାଁ ଘରେ ଖୁରିଗିନା ମାଜବାର୍ ଲାଗି ଟ୍ରେନିଂ କଲୁ କି ବସ୍ମୁ? ଖାଲି ଟ୍ରେନିଂଟା କରିଛୁଁ, ସାର୍ଟିଫିକେଟ୍ ମାନେ ରଖ୍ମୁ ବୋଲିକିରି ତ ଟ୍ରେନିଂ ନାଇଁ କରି। ତ ଆମକୁ ଦରକାର ଅଛି ଆମର ଜବ୍ଟା ଆମକୁ ଦଉନ୍ ଆଉ ଠିକ୍ ହିସାବରେ ଦଉନ୍, ଯେନ୍ଟାକି ଆମେ ଆଗକେ ନିଜେ ଯାଇକି ଛୁଆମାନଙ୍କୁ ପଢ଼େଇକିରି ଦେଶର ଭବିଷ୍ୟତକେ ଉଜ୍ଜଳ କରିପାରୁ।
ଯଦି ସେମାନଙ୍କ ଦାବି ପୂରଣ ନହେଲେ କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ସଂଘର ସଭାପତି ଆଶିଷ ସୁନା ଚେତାବନୀ ଦେଇଛନ୍ତି। ଏଥିରେ ସଂଘର କିରଣ ବେରିଆ, ମଧୁ ନାୟକ, ମାନସୀ ସାହୁ, ରଘୁନାଥ କୁମ୍ଭାର, ଜୟମିନ ବଢ଼େଇ, ପଦ୍ମିନୀ ବଢ଼େଇ, ନମିତା ବାଗ, ପ୍ରାଚୁର୍ଯ୍ୟ ଦାସ ସହ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।